ଦେଶର ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, ଯାହାର ନଗ୍ନ ଉଦାହରଣ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ସ୍ତରରୁ ପିଲାଙ୍କ ଭବିଷ୍ୟତ ଗଠନ ହୋଇଥାଏ। ତେବେ ନକଲି ସାର୍ଟିଫିକେଟଧାରୀ ଅନଭିଜ୍ଞ ତଥା ଯୋଗ୍ୟତା ନଥାଇ ମଧ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହା ଏବେ ଚର୍ଚ୍ଚା ଓ ଚିନ୍ତାର ବିଷୟ ହୋଇଛି। ଇତିମଧ୍ୟରେ ବହୁ ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନେକେ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହନ୍ତି, ବରଂ ସ୍କାନରରେ ଶତାଧିକ ନକଲି ସାର୍ଟିଫିକେଟ୍ ଧାରିଥିବା ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସିଟି ସ୍କୁଲଗୁଡ଼ିକୁ ଓ ବୋର୍ଡ କାର୍ଯ୍ୟାଳୟକୁ ଚିଠି ଲେଖି ସାର୍ଟିଫିକେଟ୍ ଯାଞ୍ଚ ପାଇଁ କୁହାଯାଇଛି। ଏଭଳି ଅଭିଯୋଗ ଦୀର୍ଘ ବର୍ଷର ହୋଇ ଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଯୋଗୁଁ ଏହା ଉପରେ ଅଙ୍କୁଶ ଲାଗିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ସେପଟେ ଅନେକ କ୍ଷେତ୍ରରେ ଥାନାରେ ଏତଲା ଦେଇଥିବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ନକଲି ତଥା ଜାଲ୍ ସାର୍ଟିଫିକେଟଧାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଯୁକ୍ତି ଦେଇଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ଫରୱାର୍ଡ ବ୍ଲକ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ଅଦାଲତର ଆଶ୍ରୟ ନେବାକୁ ସଂଗଠନ ପଛାଇବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ଏଇଟା ଆଜି ନାହିଁ, ଦୀର୍ଘ 5 ବର୍ଷ ହେଲା ଧରା ପଡ଼ିଲେଣି ବହୁ ଶିକ୍ଷକ। ସେମାନେ କିଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଥିଲା, ଗତ ବର୍ଷ ଏଜୁକେସନ୍ ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ ଯେ ଗଞ୍ଜାମରେ କେତେଜଣ ଶିକ୍ଷକ ନାଁରେ ଗୋଟେ ଇଏ ଆସିଛି, ଆପ୍ଲିକେସନ୍ ଆସିଛି, ତୁମେ ସେଗୁଡ଼ାକୁ ଚେକ୍ କର ବୋଲି। ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକ ଚେକ୍ ହେଲାନି, ସେମିତି ପଡ଼ି ରହିଛି। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ ସରକାରଙ୍କ ଗୋଟେ ଚିଠି ଅଛି 1906 ମସିହାରୁ, 2006 ମସିହାରୁ, 2006 ମସିହାରୁ ପ୍ରତିବର୍ଷ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଅଣା ହେଇକି ଚେକ୍ ହେଉଛି ସରକାରୀ ନିୟମ ଅନୁସାରେ। କିନ୍ତୁ ସେଇଥିରେ ମଧ୍ୟ ସେମାନେ ଜାଲ ଶିକ୍ଷକ ଧରିପାରିଲେନି। ବର୍ତ୍ତମାନ ଶିକ୍ଷକ ଯେଉଁ ଜାଲ ଶିକ୍ଷକକୁ ଧରିବାରେ ଏମାନଙ୍କର ଭୂମିକା କିଛି ନାହିଁ, ଅଫିସରମାନଙ୍କର। ଜଣେ ଆରଟିଆଇରେ ମାଗିଲା ଯେ ଏତିକି ଶିକ୍ଷକ ଅଛି ବୋଲି ଆମକୁ ଧରାଯାଇଛି, ସେ ଆରଟିଆଇ ଯେଉଁ କର୍ମୀ ଜଣକ ମାଗିଲା, ତାପରେ ଏଇଟା ପଦାକୁ ବାହାରିଲା ଏବଂ ଏମାନେ ତାପରେ ସକ୍ରିୟ ହେଲେ। ହେବା ଫଳରେ ବହୁତ ଶିକ୍ଷକ ବର୍ତ୍ତମାନ ଜାଲି ଶିକ୍ଷକ ପ୍ରାୟ 19 ଜଣ ଗଞ୍ଜାମରେ ଧରା ପଡ଼ିଲେଣି ଏବଂ ସ୍କାନରେ ପ୍ରାୟ 500 ଶିକ୍ଷକ ଅଛି ବୋଲି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆଧାରମୂଳକ ବିଭିନ୍ନ ପେପର ଏବଂ ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଉଛି।
ଆମେ କହିବା କଥା ହେଉଛି ଯେ ସରକାରଙ୍କର ସବୁ ସିଷ୍ଟମ୍ ଥାଇକିରି ସେମାନେ ତଦନ୍ତ କରିପାରିବେ। ସେମାନେ ଜାଣିଛନ୍ତି କେଉଁମାନେ ଜାଲି। ଯେତେ ଥର ତଦନ୍ତ ପାଇଁ ଚିଠି ଆସିଛି, ସବୁଠେ ବିଓ କାର୍ଯ୍ୟାଳୟରେ ସେ କାରବାର ହେଇଛି, ଅର୍ଥ କାରବାର ହେଇକି ସୁରକ୍ଷା ଦେଇଛନ୍ତି। ସେଥିପାଇଁ ବିଓ କାର୍ଯ୍ୟାଳୟ ଜାଣିଛି କେଉଁଠି ଜାଲି ଅଛି। ଯଦି ସଠିକ୍ ତଦନ୍ତ ହେବ, ତାହେଲେ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରାୟ 500 ପାଖାପାଖି ଆସିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଦେଖୁଛୁ ଯେ ଥାନାରେ ଏତଲା ହେଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ଧରୁନାହିଁ, ତ ସେମାନଙ୍କୁ ଛାଡ଼ୁଛି, ସେମାନେ ହାଇକୋର୍ଟରୁ କେମିତି ଜାମିନ ଆସନ୍ତୁ। ସେଥିପାଇଁ ପୋଲିସର ମଧ୍ୟ ଭୂମିକା ସନ୍ଦେହଜନକ ଅଛି। ଏବଂ ଯେତେବେଳେ ଜାଲି ଶିକ୍ଷକ ନିଯୁକ୍ତି ହେଇଛି, ସେତେବେଳେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଡିପିସି ହୁଅନ୍ତୁ, ଯିଏ ଦାୟିତ୍ୱରେ ଥିଲେ, ସେତେବେଳେ ସାର୍ଟିଫିକେଟକୁ ଭେରିଫିକେସନ୍ କାହିଁକି କରାଗଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ 8 ବର୍ଷ 10 ବର୍ଷ ଧରି ଚାକିରି କଲେ? ସେଥିପାଇଁ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବା ଦରକାର।
ଇତିମଧ୍ୟରେ ପ୍ରଥମେ 7 ଜଣ ଏବଂ ପରେ ଅନ୍ୟ 9 ଜଣଙ୍କ ସାର୍ଟିଫିକେଟ୍ ନକଲି ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଲିଖିତ ଏତଲା ଦାୟର କରିବାକୁ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଅନେକ ସ୍କାନରରେ ଆସିଥିବାରୁ ଏହି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯେତେ ଜାଲି ସାର୍ଟିଫିକେଟ୍ ଆମର ଅଭିଯୋଗ ଆସିଛି, ଆମର ବିଭାଗର ନିର୍ଦ୍ଦେଶ ରହିଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ଆମେ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ Board of Secondary Education Odisha CT BEd certificate ଯେଉଁ ଇସ୍ୟୁ କରିଛନ୍ତି, ଯେଉଁ ଆସିଛି, ଆମକୁ ଯେତେ ସନ୍ଦେହ ହେଇଛି ଆମେ ପଠେଇଛୁ ଏବଂ ତା'ର ରିପୋର୍ଟ ଆଧାର ଆସିବା ମାତ୍ରେ ଆମେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନାଇଁ, ଆମର ବର୍ତ୍ତମାନ ଯେଉଁମାନେ ମଧ୍ୟ 9 ଜଣ ଇସ୍ତଫା ଦେଲେଣି, କିନ୍ତୁ ଇସ୍ତଫା ଯେଉଁମାନେ ବର୍ତ୍ତମାନ ଦେଉଛନ୍ତି ସେମାନଙ୍କର ମଧ୍ୟ ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛୁ ଏବଂ ଯଦି ସେମାନଙ୍କର ସାର୍ଟିଫିକେଟ୍ ଜାଲି ଥିବାର ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୋଲିସରେ ଏଫଆଇଆର୍ ଦେବୁ ଏବଂ ଯେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଆମେ ତାକୁ ଅନୁସନ୍ଧାନ କରୁଛୁ। ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ।
ଜାଲ ସାର୍ଟିଫିକେଟ୍ ଜରିଆରେ କେବଳ ଯେ ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କୁ ଠକିଛନ୍ତି ଏହା ନୁହେଁ, ବରଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ମଧ୍ୟ ଖେଳିଛନ୍ତି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସଂକେତ ଟିଭି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।